ଚାଉଳ ବଣ୍ଟନରେ ଚଞ୍ଚକତା, ହିତାଧିକାରୀ ପାଇନାହାନ୍ତି 4 ମାସର ଚାଉଳ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କାବିରିବାଡ଼ି ପଞ୍ଚାୟତବାସୀ ମାର୍ଚ୍ଚ, ଏପ୍ରିଲ, ମେ ଓ ଜୁନ୍ ଏହି 4 ମାସର ଚାଉଳ ପାଇନାହାନ୍ତି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଜୁନ୍ ମାସ ପର୍ଯ୍ୟନ୍ତ ଚାଉଳ ଦେବାକୁ ଗୋଦାମରୁ ଉଠିଥିଲା, ହେଲେ ହିତାଧିକାରୀ ପାଇଲେନି। କାବିରିବାଡ଼ି ପଞ୍ଚାୟତ ଡିମିଟିଗୁଡ଼ା ଗାଁର କାଡ୍ରାକା ବାଙ୍ଗୁରୁ, କାଡ୍ରାକା ଜୁଗୁ ଓ କାଡ୍ରାକା ବେସୁ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କେବଳ ଏ 3 ଜଣ ନୁହେଁ, ଡିମିଟିଗୁଡ଼ା ଗାଁର ଜଣେ ହେଲେ ବି ପାଇନାହାନ୍ତି ପିଡିଏସ୍ ଚାଉଳ।
ସବୁ ମିଶିକରି 9 ମାସ ମିଳିବା କଥା ଆଜ୍ଞା। 4 ମାସ ମିଳିଛି, 5 ମାସ ରହିଗଲା।
ରହିଗଲା।
1000 ଟଙ୍କା ସବୁ ମିଳିଗଲା ଆଜ୍ଞା।
ଆଉ ବେଗ?
ବେଗ ମିଳିନାହିଁ।
ବେଗ ମିଳିନି?
ନାଇଁ।
ପଚାରିଲ ତୁମେ?
ପଚାରିଲେ ଦେବ ଦେବ, ସବୁ ଦେଲା ଆମକୁ, ଆମର ପଞ୍ଚାୟତ ଦେଇନାହିଁ ବେଗ।
ନା ଆଜ୍ଞା, ପାଇନାହିଁ, 4 ମାସ ରହିଯାଇଛି।
ହଁ, କେତେ ମାସର ପାଇବା କଥା?
ସବୁ 8 ମାସର ଦିଆ ବୋଲି ଆସିଥିଲା, ଆରେ 4 ମାସ ଦିଆହେଇଛି, 4 ମାସ ରହିଯାଇଛି।
ଆଚ୍ଛା, ଆପଣଙ୍କ ଗାଁରେ ଆପଣ ଜଣେ ନା ଆଉ କେତେ ଜଣ?
ସମସ୍ତ ଲୋକ।
ଆମେ ତ 9 ମାସ ପାଇବା କଥା। 9 ମାସର ପାଇବାଟା ଆହୁରି 4 ମାସ ଦେଇଛନ୍ତି, ଆହୁରି ଅଧିକ ମାସ ରହିଗଲାନି। ସେ ଆଗରୁ 4 ମାସ ଦେଲେ, ଆହୁରି ରିଟର୍ନ ଆଉ ଦେଲେ ନାହିଁ। ବ୍ୟାଗ ନାହିଁ କି ସେ ପଇସା ନାହିଁ।
ପଇସା ବି ମିଳିନାହିଁ?
ପଇସା ବି ମିଳିନାହିଁ।
ଦେଇନାହାନ୍ତି?
ଦେଇନାହାନ୍ତି।
ସେହି କାବିରବାଡ଼ି ପଞ୍ଚାୟତର ସନପଲମୁଣ୍ଡା ଓ ଜାଙ୍ଗିଡ଼ିୱାଲସା ଗ୍ରାମବାସୀ ମଧ୍ୟ ସେମାନଙ୍କର ହକ୍ ପାଇନାହାନ୍ତି। ସରକାର ଚାଉଳ ଯୋଗାଇ ଦେଉଥିଲେ ବି ଯୋଗାଣ ସହାୟକ, ସରପଞ୍ଚ ଓ ପିଇଓଙ୍କ ମିଲିଭଗତରେ ଚାଉଳ ହଡ଼ପ କରାଯାଇଥିବା ଅଭିଯୋଗ ଆସିଛି।
ଚାଉଳ ବୋଲିବାଟା କ'ଣ ହେଉଛି, ମାନେ 4 ମାସକୁ ଥରେ ଦେଉଛନ୍ତି, ନହେଲେ 3 ମାସକୁ ଥରେ ଦେଉଛନ୍ତି। ଏବେ କ'ଣ ହେଲା, ମାନେ 4 ମାସ ହେଲାଣି ଚାଉଳ ମିଳିନାହିଁ। ସେଟା ପାଇଁ ଲୋକ ଭାବୁଛନ୍ତି ଯେ ବିକି ଖାଇ ଦେଇଛନ୍ତି, ସେଥିପାଇଁ ଚାଉଳ ଆମକୁ ମିଳିନା ବୋଲିକି ଲୋକ ଅବଜେକ୍ସନ କରିଛନ୍ତି। ସେଟା ଆମେ ସେ ସେଲ୍ସମ୍ୟାନକୁ କହିଲୁ, ସେ କହିଲା କି ଯେ ନାଇଁ, ଭୋଟ ଇଲେକ୍ସନ ପରେ ମୁଁ ଚାଉଳ ଦେଇଦେବି ବୋଲି କହିଛନ୍ତି।
9 ମାସର ପାଇବା କଥା, 4 ମାସ ଦେଲେ ଆଉ 5 ମାସ ନାହିଁ। ଆଉ କୋଉଟା ବୋଲି ଭାବୁଛି, ବିକିକରି ଖାଇଦେଲେ କି ବୋଲି ଭାବୁଛୁ ଆମେ। ନା, ସମସ୍ତ ଗାଁ ଆମର ପଞ୍ଚାୟତ ସାରା।
4 ମାସ ଚାଉଳ ଦିଆଅଛି, ଏବେ 5 ମାସ ଅଛି।
ହଁ, ଦେଇନାହିଁ?
ଦେଇନାହିଁ।
ଏହି ଦୁର୍ନୀତିରେ ପଞ୍ଚାୟତର ପିଇଓ ରାମଚନ୍ଦ୍ର ମେଲକା କୋରାପୁଟର ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକାଙ୍କ ଭାଇ ହୋଇଥିବାରୁ ପ୍ରଶାସନ ଜାଣିଶୁଣି କିଛି ପଦକ୍ଷେପ ନେଉନଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଏଇଟା ଦ୍ୱିତୀୟ ଘଟଣା ହେଇଛି, ଯୋଉଟା କି କାବେରୀବାଡ଼ି ଗ୍ରାମ ପଞ୍ଚାୟତରେ ଚାଉଳକୁ ନେଇକିରି, ଯୋଉ ଚାଉଳ ଆଡଭାନ୍ସ ଯୋଉ ମାଗଣାରେ କେନ୍ଦ୍ର ସରକାର ଦେଉଛନ୍ତି, ଯୋଉ ଚାଉଳ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଇ ଚାଉଳ ଯଦି ଲୋକଙ୍କ ପାଖରେ ପହଞ୍ଚିଯିବ, ନିର୍ବାଚନରେ ବିଜେପି ମୁହାଁ ଲୋକ ହେବେ ନାହିଁ। ଏ ଚକ୍ରାନ୍ତ କରି ଚାଉଳକୁ ହେରଫେର କରି ଅନ୍ୟ ଜାଗାରେ ବି ବିକିଛନ୍ତି। ଏଠି ସମ୍ପୃକ୍ତ ଅଛନ୍ତି ବିଜେଡି ଦଳର ରାଜନେତା ମାନେ ଅଛନ୍ତି ସମ୍ପୃକ୍ତ। ପିଓ ହଉଛନ୍ତି ଗୋଟେ ରାଜନୀତି ପରିବାରର ଲୋକ।
4 ମାସ ହେଲାଣି, ଲୋକ ଆଜି ପାଇପାରୁନାହାନ୍ତି ଚାଉଳ। 700 800 କୁଇଣ୍ଟାଲ ଚାଉଳ ଗଲା କୁଆଡେ? ଏଟା ପିଓ କରୁଛନ୍ତି କଣ? ଏଠାକାର ବିଡିଓ କରୁଛନ୍ତି କଣ? ଆଜି ପର୍ଯ୍ୟନ୍ତ ଲୋକ ନାଇଁ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମିଡିଆ ମାଧ୍ୟମରେ, ଆର ସଠିକ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏ ଜିଲ୍ଲାପାଳଙ୍କ ଦ୍ୱାରା କିଛି ହେବ ନାହିଁ ଆଜ୍ଞା, ଗତ ଦିନ ମଧ୍ୟ କିଛି ହେଇପାରିଲା ନାହିଁ। ତେଣୁ ଭିଜିଲାନ୍ସକୁ ତଦନ୍ତ କରିବାର ଆବଶ୍ୟକତା ରହିଛି।
ଆମର ଚାଉଳଟା ଷ୍ଟକରେ ଅଛି, ଦିଆ ହେଇଯିବ ସେମାନଙ୍କୁ ମଧ୍ୟ। ଯୋଉ ଏବେ ମିଥ୍ୟା ପ୍ରଚାର ଚାଲିଛି, ସୁଧୁ ହଡପ ହେଇଛି, ଏହା ହେଇଛି, ତାହା ସବୁ ମିଛ। ଏବଂ ଯେହେତୁ ସେଦିନ ମୁଁ ବିଡିଓ ଆଉ ମୁଁ ଯାଇଥିଲୁ, ନିଜେ ଦେଖିଛୁ ଆମେ, ସେଠି ଚାଉଳ ବଣ୍ଟନ ଚାଲିଥିଲା, ଲୋକ ମଧ୍ୟ ଖୁସି ଅଛନ୍ତି। ଯୋଉମାନେ ପାଇପାରିନଥିଲେ ସେମାନେ ମଧ୍ୟ ପାଇଯାଇଛନ୍ତି। ମେ ବି ଗୋଟେ ଦିଟା ରହିଯାଇଥିବ, ସେଇଟା ବି ଦିଆ ହେଇଯିବ।
ତଥ୍ୟ ଅନୁସାରେ କାବିରବାଡ଼ି ପଞ୍ଚାୟତରେ 828 ଜଣ ରେସନ ହିତାଧିକାରୀ ଅଛନ୍ତି। ପ୍ରତି ମାସରେ 190 କୁଇଣ୍ଟାଲ ଚାଉଳ ବଣ୍ଟନ କରାଯାଏ। ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ 761 କୁଇଣ୍ଟାଲ ଚାଉଳ ଗୋଦାମରୁ ଉଠିଛି। ତେବେ କାହିଁକି ଲୋକଙ୍କୁ ବଣ୍ଟାଯାଇନି, ସେ ନେଇ ପଚାରିଲେ ମୁହଁ ଖୋଲୁନାହାନ୍ତି ସରପଞ୍ଚ, ପିଇଓ ଓ ବ୍ଲକ ଯୋଗାଣ ଅଧିକାରୀ। ଆମ ପ୍ରତିନିଧି କାବିରବାଡ଼ି ପଞ୍ଚାୟତକୁ ଯାଇ ଖବର ସଂଗ୍ରହ କରିବା ପରେ ତରବରିଆ ଭାବେ ଗୋଟିଏ ଗାଁର କିଛି ହିତାଧିକାରୀଙ୍କୁ ଚାଉଳ ବଣ୍ଟାଯାଇଛି। ଏଠି ପ୍ରଶ୍ନ, ନିର୍ବାଚନ ଆଚରଣ ବିଧି ଲାଗୁ ସତ୍ତ୍ୱେ କେମିତି ବଣ୍ଟାଗଲା ଚାଉଳ? ବନ୍ଧୁଗାଁ ବିଡିଓ ଚାଉଳ ହଡ଼ପ ଅଭିଯୋଗକୁ ସ୍ୱୀକାର କରିଥିବା ବେଳେ ତଦନ୍ତ କରାଯିବ ବୋଲି ସୂଚନା ବି ଦେଇଛନ୍ତି।
କାନକୁ ଆସିଛି ଅଭିଯୋଗ, କାବେରୀ ପଞ୍ଚାୟତରେ ଚାଉଳ ବଣ୍ଟା ଏବଂ ବ୍ୟାଗ ବଣ୍ଟାରେ କିଛି ଅନିୟମିତତା ହେଇଥିବାର। ଆମର ପ୍ରତି ମନ୍ଥ ଆମର ପ୍ରତି କାବେରୀ ପଞ୍ଚାୟତରେ ପାଖାପାଖି 970 980 ହାଉସ ହୋଲ୍ଡ।
ଚାଉଳ ପାଉଛନ୍ତି, ଯୋଉଟା ଆମର ଗଭର୍ଣ୍ଣମେଣ୍ଟର ଅନ୍ତ୍ୟୋଦୟ ଯୋଜନାରେ ଅଛି କିମ୍ବା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉଟା ଆସୁଛି, ବୋଥରେ ଚାଉଳ ପାଉଛନ୍ତି ପ୍ରତି ମନ୍ଥ।
ଜୁନ ମାସରେ ଏମାନେ ପାଇଛନ୍ତି ବୋଲି ସରକାର ତଥ୍ୟ କହୁଛି।
ଜୁନ ମାସରେ ଆମର 4 ମାସର ମିଶିକି ଏକା ସାଙ୍ଗରେ ଦିଆ ହଉଥିଲା ତାଙ୍କୁ, ସେମାନେ ପାଇଛନ୍ତି ବୋଲି ଆମେ ପଞ୍ଚାୟତ ଲେଭେଲ ଡିଷ୍ଟ୍ରିବ୍ୟୁସନ ପାଇଁ ଦିଆ ହେଇଥିଲା ଅଲରେଡି ଡିଷ୍ଟ୍ରିବ୍ୟୁସନ କରିବା ପାଇଁ। ଏବଂ ମୋର ତ ଡିଟେଲ୍ସ ଅପଡେଟ୍ ନାହିଁ କେତେ ଲୋକଙ୍କୁ ସେ ବାଣ୍ଟିଛନ୍ତି, ବଟ୍ ଯାହା କମ୍ପ୍ଲେନ୍ ଆସୁଛି କିଛି ଗାଁ ଲୋକ ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଆମେ ମୋ ଲେଭେଲ ଆଣ୍ଡ ଆମର MI ଅଛନ୍ତି, ମିଶିକି ଆମେ ତାକୁ ଗୋଟେ ଜଏଣ୍ଟ ଏନକ୍ୱାରି କରିବୁ କ'ଣ ହେଇଛି, କେତେ ଚାଉଳ ସେମାନେ ଷ୍ଟକରେ ପାଇଥିଲେ ଆମେ ଜାଣିଛୁ, ବଟ୍ କେତେ ବଣ୍ଟା ହେଇଛି ଆଉ କ'ଣ ପାଇଁ ଯୋଉମାନେ ପାଇନାହାନ୍ତି ସେଟା କ'ଣ ତାଙ୍କର ସତରେ ପାଇନାହାନ୍ତି, ଯଦି ପାଇନାହାନ୍ତି କାହିଁକି ବଣ୍ଟା ହେଇନି।
ବନ୍ଧୁଗାଁର କଥା ସାର୍, ଗୋଟେ ଯେ 5 ମାସର ଚାଉଳ
ସେଟା ଆମେ ମୁଁ କହିବି।
ବନ୍ଧୁଗାଁର କଥା ସାର୍, ଗୋଟେ ଯେ 5 ମାସର ଚାଉଳ।
ସେଟା ଆମେ ମୁଁ କହିବି।
କୁଆଡ଼େ ଗଲା 4 ମାସର ଚାଉଳ? ଗୋଦାମରୁ ଉଠିଛି, ହେଲେ କାହିଁକି ପାଇନାହାନ୍ତି ହିତାଧିକାରୀ? ପିଓ ଏବଂ ବ୍ଲକ ଯୋଗାଣ ଅଧିକାରୀଙ୍କ ଭୂମିକା ସନ୍ଦେହରେ ରହିଥିବା ବେଳେ ଏବେ ବନ୍ଧୁଗାଁ ବ୍ଲକର ଅନେକ ପଞ୍ଚାୟତରୁ ଆସିଛି ଏମିତି ଅଭିଯୋଗ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ଗିରିଧର ଖରା, OTV।